ଗୋଟେ ଦୁଃଖର କଥା, ମାନେ ଆପଣମାନେ ଦେଖୁଥିବେ, ଏଇଟା ମୋର ସକାଳେ ନଥିଲା। ଏଇଟା ମାନେ ଗୋଟେ ଭାଲୁ ପୋକ ପଡ଼ିଦେଲା, ଏଇଠି ବି ଫୁଲିଗଲା। ଆଉ ଏଇଠି ତ ବେକରେ ଦେଖାଉଛି ମୁଁ ଆପଣମାନଙ୍କୁ। ଆପଣମାନେ ତ କେବେ ଦେଖିନଥିବେ, ଏଇଟା ହେଉଛି ଶାଗ। ଆପଣମାନେ ତ କେବେ ଦେଖିନଥିବେ। ଗାଇଜ୍, ଗାଁରେ ଗୋଟେ ବି ଦୋକାନରେ ଫୋନ୍ପେ ଚାଲୁନାହିଁ। ଗାଇଜ୍, ଫାଇନାଲି ସକାଳୁ ଟେନସନ୍, ମାନେ କ'ଣ କରିବ, ଏପଟୁ ନହେଲେ ସେପଟୁ ଚାଲିଛି। ଆଉ ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଶ୍ୱରଞ୍ଜନ, ଆପଣମାନେ ଦେଖୁଥିବେ ବିଶ୍ୱ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ କେବେ ଦେଖିନଥିବେ, ଏଇଟା ହେଉଛି ଶାଗ। ଆପଣମାନେ ତ କେବେ ଦେଖିନଥିବେ। ଏଇଟା ହେଉଛି ଲଙ୍କା ଗଛ, ଆପଣମାନେ କେବେ ଦେଖିନଥିବେ। ଗାଇଜ୍, ଏଇଟା ଗୋଟେ ସେ ବ୍ଲଗ ଷ୍ଟାର ଗାର୍ଦିର ଡାଇଲଗ୍ଟା, ସେଥିପାଇଁ ମାରିଦେଲି। ତ ଦେଖିପାରୁଥିବେ ଆଜ୍ଞା, ଶାଗ ସବୁ ଅଛି ଏଠି ଲଗା ହେଇଛି, ସେପଟେ ସେପଟେ ବି ଅଛି। ତାପରେ ଆଳୁ ଲଗା ହେଇଛି, ଜଡ଼ା ଗଛ ଗୋଟେ ଦୁଇଟା ଜଡ଼ା ଗଛ ବଡ଼ ବଡ଼ ହେଇଗଲା। ବାଇଗଣ ଗଛ ଦେଖିପାରୁଥିବେ, ଆଉ କାଜୁ ଗଛ, ସେ ଆଉ ପିଜୁଳି ଗଛ ଅଛି, ଡାଳିମ୍ବ ଗଛ ଅଛି, ମୁଁ ଦେଖାଉଛି। ଡାଳିମ୍ବ ଗଛ ଦେଖିପାରୁଥିବେ, ମୁଁ ଲଗେଇଥିଲି, ମାନେ ପୁରା ମରିଯାଇଥିଲା ଗଛଟା, ଆଉ ଥରେ ପୁରା ବଞ୍ଚିଗଲା, ଦେଖିପାରୁଥିବେ। ଆଉ ସେଇପଟେ ସେଇଠି ଗୋଟେ ଅଛି ପିଜୁଳି ଗଛ, ଆମ୍ବ ଗଛ ଦୁଇଟା, ଏଇଠି ଗୋଟେ ଥିଲା ଆଉ ଗୋଟେ ସେଇଠି ଥିଲା, ଦୁଇଟା ସାରା ମରିଗଲା। ତ ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ ଆମ ବାଡ଼ିର ଗାର୍ଡ଼େନର ଏଇ ଭିଡ଼ିଓଟା ବନେଇ ନଥିଲି। ଆଜି ଯିବାର ଥିଲା କଲେଜ, ତ କିଛି ପ୍ରୋବ୍ଲେମ୍, ମାନେ ଆଜି ବର୍ଷା ହେବାର ବି ଅଛି, ତାପରେ ଆଜି ସେକେଣ୍ଡ ଇୟର୍ର ଏକ୍ଜାମ୍ ଚାଲିଛି, ସେଥିପାଇଁ ଯିବିନି। ଆଉ ନେକ୍ସଟ ଦେଖିବା କେବେ ଯାଉଛି। ତ ଭାବିଥିଲି ଆଜି ଫାର୍ଷ୍ଟ ଟାଇମ୍ କଲେଜରେ ଏଇ ବ୍ଲଗ୍ ବନେଇବି, କିନ୍ତୁ ହେଲା ନାହିଁ, ଛାଡ଼ନ୍ତୁ। ବାଡ଼ି ପଛଟା କେତେ କେଚରା ଦେଖିପାରୁଥିବେ, କେତେ ମାନେ ଗାଜାଡ଼ ଅଛି, ସଫା କରାହେଇନାହିଁ ନା, ବହୁତ ଦିନ ହେଇଗଲା। ଏଇଠି ବି ଆମର ପୂଜା ହୁଏ, ଗୋଟେ ବାହାରିଛି ବଡ଼ ଜଡ଼ି ଗଛ। ଘରେ ଚାଲିଛି ପୂଜା, ଏବେ ଚାଲିଛି। ଆଉ ମୁଁ ଆଜି ଜଲ୍ଦି ଉଠିଥିଲି କଲେଜ ଯିବି ବୋଲି, ଉଠିକି ମାନେ ବ୍ରସ୍ ଫ୍ରସ୍ କରିକି ବାହାରିବା ଉପରେ ଥିଲି। ତାପରେ ଆଉ ଥରେ ମାନେ ବର୍ଷା ପାଗ ହେଲା ବେଳେ ଆଜି ନାଇଁ ଯିବା ବୋଲି। ଦେଖିବା ଆଉ କେବେ ଯିବା, ଜଣେଇବି ମୁଁ ଆପଣମାନଙ୍କୁ। ଆଉ ଆପଣମାନେ ତ ବ୍ଲଗ୍ ଯିବାକୁ ମାନେ ଭାଇମାନେ ଡେଲି ଦେଖୁଛନ୍ତି, ସେମାନେ ତ ଜାଣିବେ ନିହାତି ଭାବରେ, କାହିଁକିନା ମୁଁ ରେଗୁଲାର ଏବେ ଆସୁଛି ଭିଡ଼ିଓ, ଜାଣିଥିବେ। ଗୋଟେ ଦୁଃଖର କଥା, ମାନେ ଆପଣମାନେ ଦେଖୁଥିବେ, ଏଇଟା ମୋର ସକାଳେ ନଥିଲା, ଏଇଟା ମାନେ ଗୋଟେ ଭାଲୁ ପୋକ ପଡ଼ିଦେଲା, ଏଇଠି ବି ଫୁଲିଗଲା। ଆଉ ଏଇଠି ତ ବେକରେ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖିପାରୁଥିବେ। ଗାଇଜ୍, ବହୁତ ମାନେ ବହୁତ ବଡ଼ରେ ଫୁଲିଗଲା ପଛଟା, ମାନେ ଭାଲୁ ପୋକ ଥିଲେ। ମୁଁ ଦେଖାଉଛି କେଉଁଠି ଥିଲେ, ଏଇଠି ଥିଲେ, ଏଇଠି। ତାପରେ ସେଠି ବରା ଦେଇକି ନିଆଁ ଲଗା ହେଇଛି। ଆଉ ଏଇଠି ମୁଁ ବନଉଥିଲି, ସେଠି ଛିଡ଼ା ହେଇକରି, ଏଇଠି ଛିଡ଼ା ହେଇକି ବନଉଥିଲି ବ୍ଲଗ୍ ଯେତେବେଳେ, ସେତେବେଳେ ସେଇ ଉପରକୁ ପଡ଼ିଦେଲା, ବହୁତ ବଡ଼ ଫୁଲି ଯାଇଛି। ଦେଖନ୍ତୁ କେତେ ମାନେ ବଡ଼ ଫୁଲି ଯାଇଛି, ମାନେ ସବୁ କୁଣ୍ଡଉଛି ବହୁତ। ଭାଲୁ ପୋକ ପଡ଼ିନେ ବି ଏହା ହୁଏ କି? ଗାଇଜ୍, ଗାଁରେ ଗୋଟେ ବି ଦୋକାନରେ ଫୋନ୍ପେ ଚାଲୁନାହିଁ, ବେକାର, ମାନେ ମୁଁ ସକାଳୁ ଖୋଜୁଛି। ଗାଇଜ୍, ମୁଁ ଆକାଶ ସହିତ ଆସିଥିଲି, ଆକାଶ ଚୁଟି କାଟୁଛି ସେଲୁନରେ ବସିକି। ତ ମୁଁ ଏଇ ରାସ୍ତା ପଟେ ଆସିଥିଲି, ମାନେ ଯେତେବେଳେ ଆସିଲି ମୁଁ ପୁରା ଖରା କାଟୁଥିଲା, ପାଗ ପୁରା ମସ୍ତ ଥିଲା। ବଟ୍ ଏବେ ମାନେ କ'ଣ କହିବି, ପାଗଟା ପୁରା ଚେଞ୍ଜ ହେଇଗଲା, ପୁରା ମେଘୁଆ ପାଗ କରୁଛି। ମୁଁ ଦେଖାଉଛି ଆପଣମାନଙ୍କୁ ପାଗଟା। ଗାଇଜ୍, ଦେଖିପାରୁଥିବେ ପୁରା ଅନ୍ଧାର କରି ଆଣିଲା। ଏଇ ରାସ୍ତା ସାଇଡ଼ରେ ମୁଁ ଛିଡ଼ା ହେଇଛି, ସେ ସେଇଠି ଚୁଟି କାଟୁଛି, କାଟି ସାରୁ ପଳେଇବା। ବହୁତ ଅଲଗା ପ୍ରକାର ଧୂଳି ଉଡ଼ୁଛି, ପବନ ପୁରା ବର୍ଷା ହେବ ବୋଧେ। ଦେଖିପାରୁଥିବେ କେଉଁ ଭଳିଆ ମାନେ ପତ୍ର ଫତ୍ର ସବୁ ପଡ଼ୁଛି, ବହୁତ ଅଲଗା ପ୍ରକାର ପାଗ ପୁରା ଚେଞ୍ଜ। ଗାଇଜ୍, ପାଗ ଦେଖିପାରୁଥିବେ, ମାନେ ପୁରା ମେଘୁଆ ପାଗ। ଯେଉଁ ଯାଇଥିଲି କାଦୁଆଣି କହୁଥିଲି, ସେଠି ଦେଖେଇ ବି ଥିଲି ଆପଣମାନଙ୍କୁ। ତାପରେ ମୁଁ ସେଠୁ ପଳେଇ ଆସିଲି, କାହିଁକି ମାନେ ବହୁତ ଲେଟ୍ ହେଇଗଲା। ଆସିକି ଗାଧେଇଲି, ଗାଧେଇକି ଖାଇଲି। ଏବେ ଖାଇକି ଦେଖୁଛି ଆହୁରି ପାଗଟା ମାନେ ଆଗ ଅପେକ୍ଷା ଆହୁରି ମାନେ ଅଲଗା ପ୍ରକାର କରିଦେଲା, ବର୍ଷା ଆସିବ ଭଳିଆ। ଗାଇଜ୍, ପୁରା ଅଲଗା ପ୍ରକାର ବର୍ଷା। ବହୁତ ଜୋରରେ ହେଲା। ଆଜି ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେତେବେଳେ, ସେତେବେଳେ ଟିକେ ବର୍ଷାର ମାନେ ସେମିତି ନଥିଲା। ଦେଖନ୍ତୁ, ସକାଳେ ଯେତେବେଳେ ଷ୍ଟାର୍ଟ କଲି, ଫେର୍ ମାନେ ପାଗଟା ଚେଞ୍ଜ କରି କରି ଫେର୍ ଆଉ ଥରେ ଖରା, ମାନେ ଖରା ଦେଉଥିଲା। ଫେର୍ ଏବେ ଏମିତି ବର୍ଷା କରୁଛି, ମାନେ ବହୁତ ସ୍ପିଡ଼ରେ ବର୍ଷା, ବହୁତ ରେଞ୍ଜରେ। ତ ଏମିତିରେ କୁଆଡ଼େ ଯିବା? ପୁରା ରୋଡ଼, ପୁରା ଆମର ରୋଡ଼ରେ ପୁରା ଟୋଟାଲ ଖାଲି, କେହି ଲୋକ ନାହାନ୍ତି। ଦେଖିପାରୁଥିବେ, ପୁରା ଫୁଲ୍ ବର୍ଷା ଆଉ ପାଣି ଦେଖିପାରୁଥିବେ। ଆକ୍ଚୁଆଲି କ'ଣ ହେଲା କି, ମାନେ ସେଇ ଯେଉଁ ଯେତେବେଳେ ଯାଇଥିଲି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତି, ବଟ୍ ମାନେ ସେଠୁ ଯେଉଁ ବହୁତ ଲେଟ୍ ହେଇଗଲା ନା, ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ଗାଧେଇଲି, ଗାଧେଇକି ଖାଇଲି, ଖାଇକି ଟିକେ ରେଷ୍ଟ ନେଇଥିଲି, ସେଥିପାଇଁ କଣ୍ଟିନ୍ୟୁ ହେଇନାଇଁ ପାରିଲା। ଆଉ କିନ୍ତୁ ବର୍ଷାଟା ବହୁତ ହେଉଛି, ବହୁତ ଜୋରରେ ବର୍ଷା ହେଉଛି। କି ବର୍ଷା ମୋ ଭାଇ, ପୁରା ଅଲଗା ପ୍ରକାର ବର୍ଷା, ମାନେ ଟାଇମିଂ ନେଇକି ହେଉଛି। ଆଉ ମାନେ ଏପଟ ଦେଖୁନ ପାଣି। ଆପଣମାନେ ଦେଖୁଥିବେ, ଆମ ଗାଁଟା ପୁରା ବନ୍ୟା ହେଇଗଲା, ପୁରା ଅଲଗା ପ୍ରକାର ପାଣି। ଏଇ ବର୍ଷାରେ ଲୋକମାନେ ବହୁତ କଷ୍ଟରେ ଥିବେ। କଷ୍ଟଟା ହେଉଛି ଏଇଟା, ମାନେ ଏବେ ଦେଖୁଛ, ମାନେ ଧାନ କିଏ କାଟୁଛନ୍ତି, କିଏ ମାନେ ଧାନ ପେଶଉଛନ୍ତି, ମାନେ ବହୁତ ପ୍ରୋବ୍ଲେମ୍ ଥିବ। ଯାହାର କି ଧାନ ଫାନ ଏସବୁ ବାହାରେ ଥିବ ନା, ଏଇ ବର୍ଷାରେ ମାନେ ଏତେ ଜଲ୍ଦି ସେ କରିବେ କେମିତି? ଏତେ ଜଲ୍ଦି ପାଗ ଖରାପ ହେବ କିଏ ଜାଣିଛି? ବହୁତ ମାନେ ବର୍ଷା ପାଣିରେ ବହୁତ ଧାନ ଭିଜିଯିବ। ହେଲା 10 ମିନିଟ୍, 10 ମିନିଟ୍ ରକମ ପୁରା କଣ୍ଟିନ୍ୟୁ ହେଲା ପୁରା ଜୋରରେ। ତାପରେ ଏବେ ପୁରା ଟୋଟାଲ୍ ଛାଡ଼ିଗଲା, ପୁରା ଛାଡ଼ିଗଲା।
ଗାଇଜ୍, କଥା କ'ଣ କି, ମାନେ ବର୍ଷା ବହୁତ ଜୋରରେ ହେଲା ତ ମାନେ ଆମ ରୋଡ଼, ମାନେ ରୋଡ଼ରୁ ମାନେ ଦୁଆରକୁ ପାଣି ପଳେଇ ଆସିଲା। ତ ଏଇଠି ମୁଁ ଟିକେ ଏଇଟା ଛେଙ୍କି ଦେଉଛି, ପାଣିଟା ଯେମିତି ରୋଡ଼ରେ ପଡ଼େଇବ। ନାଇଁ ଛେଙ୍କିଲେ ତ ହେବ ନାହିଁ, ଆହୁରି ଆସିପାରେ। ବହୁତ ବର୍ଷା ଅଛି ନା, 2-3 ଦିନ ଅଛି ବର୍ଷା, ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଉଛି। ଆଉ
ଆଗରୁ ଆମର ଭଲ ଥିଲା, ମାନେ ଏଇନା ରୋଡ଼ଟା ଟିକେ ଉଚ୍ଚ ହେଇଗଲା ନା, କଂକ୍ରିଟ୍ ଆଉ ଥରେ ହେଇଗଲା ଏଇ ଭିତରେ ହିଁ ବେଳେ, ମାନେ ଟିକେ ରୋଡ଼ଟା ଉଚ୍ଚ ହେଇଗଲା ତ ସେଇଟା ତଳ ହେଇଗଲା ନା, ଏଇପଟେ ମାଟି ଫାଟି ଦେଇଦେଲେ ଠିକ୍ ହେବ।